ଉର୍ମିଲାର ପୁଅର ବାହାଘର ନତାଶା ସହିତ ହେଲା। ନତାଶା ଯୌତୁକରେ ସବୁ ଜିନିଷ ଆଣିଥାଏ, ଯାହା ଆଗରୁ ଉର୍ମିଲାର ଘରେ ଥିଲା। ଆରେ ନତାଶା, ତୁ ମୋ ଟିଭି କାହିଁ ହଟେଇଲୁ? କାହିଁ ହଟେଇଲି ମାନେ? ଇଏ ତ ତା'ଠାରୁ ବଡ଼ ଆଉ ନୂଆ ଟିଭି। ଉର୍ବଶୀ ରାଗିଯାଇ ନତାଶାର ଟିଭି ପାଖରେ ନିଜ ପୁରୁଣା ଟିଭିଟିକୁ ଥୋଇଦେଲା। ଭାରି ଆସିଲା ଦେଖେଇବାକୁ, ବଡ଼ ଆଉ ନୂଆ ଟିଭି। ତୋ ପରି ମୁଁ ବହୁତ ବୋହୂ ଦେଖିଛି, ଯିଏ ନିଜ ବାପଘରୁ ଆଣିଥିବା ଜିନିଷକୁ ଦେଖେଇ ହୁଅନ୍ତି। ଇଏ ଭାବେନା କି ଆମେ ଭିକାରୀ, ଆମ ପାଖରେ ବି ଟିଭି ଅଛି, ହେଲା? ଓହୋ, ଯାହା କରୁଛ କର। ଘରକୁ ଯେତେବେଳେ ଅତିଥି ଆସିବେ, ଦେଖିବେ ଗୋଟେ ଜାଗାରେ ଦି ଦିଟା ଟିଭି, ସେତେବେଳେ ଜାଣିବ, ହେଲା? ହସିବାକୁ ଦେ, ଦୁନିଆ ବି ଦେଖୁ କି କେବଳ ତୁ ନୁହେଁ, ମୁଁ ବି ଯୌତୁକ ଆଣିଥିଲି। ଡ୍ରଇଂ ରୁମ୍ରେ ଏକା ସାଥିରେ ଦୁଇ ଦୁଇଟା ସୋଫା ରହୁଥିଲା। ଗୋଟିଏ ନୂଆ ହେଲେ ଅନ୍ୟଟି ପୁରୁଣା। ଗୋଟିଏ ଟିଭିରେ ରାମାୟଣ ଚାଲିଲେ ତା ପାଖ ଟିଭିରେ ଗୀତ ଚାଲେ। କାହାକୁ କାହାର ଶବ୍ଦ ଶୁଣାଯାଏ ନାହିଁ। ଘରର ଅନ୍ୟ ଲୋକମାନେ ବି ଏହି କଥାକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ।